ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଏ ବ୍ଲଗ୍ରେ ସ୍ୱାଗତ। ଆଉ ଆଜିର ବ୍ଲଗ୍ ହେଉଛି 02। ହଁ, କାଲି 01 ଥିଲା, ଆଜି 02। ଆଜିର ବ୍ଲଗ୍ଟା ଟିକେ ବହୁତ ଖାସ୍ ରହିବ, କାହିଁକିନା ଆଜି ସିକନ୍ଦରାବାଦ ଟୁ ବ୍ରହ୍ମପୁର ପୁରା ଦେଖେଇବି। ଆଜି ପୁରା ରହିବ। ଆଜି ଇଏ ବି ମାନେ ସକାଳୁ ମୁଁ ଏବେ ଉଠିଲି, ତାପରେ ଗାଧା ଗାଧି କରିବି, ଗାଧେଇକି ଫ୍ରେଶ୍ ହେଇକି ତାପରେ ଯିବା ଆଜି। ତ କିଛି କିଛି ପାର୍ଟ ଦେଖିପାରିବେ, ଏଇଟା ବେଶୀ ଲମ୍ବା ହେଇଯାଉଛି, ତ ସର୍ଟ ସର୍ଟରେ ମୁଁ ବୁଝେଇବି ସବୁ କିଛି। ଏଇଟା ମୋର ହାଇଦ୍ରାବାଦର ରୁମ୍, ଏମିତି ରହୁଛି ମୁଁ। ମୁଁ କିଛି କିଛି ସବୁ ପୁରା ଦେଖେଇଦେବି, ଭିଡ଼ିଓକୁ ବେଶୀ ଲମ୍ବା କରିବାନି। ତ ଏବେ ଉଠି ପଡ଼ିବା, ତାପରେ ଗାଧେଇକି, ତାପରେ ମନ୍ଦିର ଯାଇକି, ତାପରେ ସାମାନ ବ୍ୟାଗ୍ ପତ୍ର ସବୁ ପ୍ୟାକ୍ କରିକି ଗୋଟେ ବେଳକୁ ଖାଇକି ବାହାରି ପଡ଼ିବା ସିଧା ସିକନ୍ଦରାବାଦ। ସିକନ୍ଦରାବାଦରୁ ଜର୍ଣ୍ଣି ଷ୍ଟାର୍ଟ। ତାପରେ ଦେଖିବି ସବୁ ଭିଡ଼ିଓ ଟିକେ ଟିକେ କରିକି ଦେଖେଇଦେବି। ଓକେ, ତ ଷ୍ଟାର୍ଟ। ହାଇ, ତ ମୋର ବ୍ଲଗ୍ 02କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେଠୁ ଷ୍ଟାର୍ଟ କରିବା ପୁରା ବ୍ଲଗ୍, ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ ଆଣ୍ଡ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଲାଇକ୍ ଗୋଟେ କରିଦିଅନ୍ତୁ। ଆଉ ଆଜିର ପୁରା ପୁରା ଭିଡ଼ିଓ, ଫୁଲ୍ ଭିଡ଼ିଓ, ପୁରା ବ୍ରହ୍ମପୁର ପର୍ଯ୍ୟନ୍ତ, ଗାଁକୁ ଗଲା ପର୍ଯ୍ୟନ୍ତ ପୁରା ଭିଡ଼ିଓ ରହିବ। ସବୁ ଟିକେ ଟିକେ କରିକି ଦେଖେଇବି। ସକାଳୁ ତ ମୁଁ କହିଥିଲି, ସକାଳୁ ଉଠିଲି, ଏବେ ଗାଧେଇକି ଆସିଲି। ଏବେ ଯିବା ରୋଷେଇ କରିବା ଟିକେ, ରୋଷେଇ କରିକି ଖାଇ ପକେଇବା ଟିକେ। ଖାଇକି ଟିକେ ଟିକେ କାମ ଅଛି ଏଇଠି, ବ୍ୟାଙ୍କକୁ ଯିବାର ଅଛି, ଜଣଙ୍କୁ ବିଲ୍ ଦେବାର ଅଛି। ସବୁ କରିକି କାମ ସାରିକି ତାପରେ ରୁମ୍କୁ ଆସିକି ରୁଟି ଟିକେ କରିକି, ପରଟା ଟିକେ କରିକି, ଟିଫିନରେ ପ୍ୟାକ୍ କରିକି, ଏଇଟା ଟିଫିନଟା ଟିଫିନରେ ପ୍ୟାକ୍ କରିକି ବ୍ୟାଗ୍ରେ ରଖିଦେବା। ତାପରେ ଟ୍ରେନରେ ବସିଲା ପରେ ରାତିରେ ଖାଇବା, ଭଲ ଲାଗିବ ନା। ତାପରେ ମୁଁ କ'ଣ କହୁଛି, ଏ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ପୁରା ଲାଷ୍ଟ ପର୍ଯ୍ୟନ୍ତ, ସ୍କିପ୍ କରିବେନି ଜମାରୁ, ପୁରା ଭିଡ଼ିଓ ଦେଖନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିବ ତ ଫୁଲ୍ ଭିଡ଼ିଓ ଦେଖିବେ, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ ଟିକେ କରିଦେବେ। ସେଇଟା ଆପଣଙ୍କ ଇଚ୍ଛା, ଆପଣ କଲେ ଆମେ ଖୁସି, ଆମେ ଖୁସି ତ ସବୁ ଖୁସି। ଓକେ, ତ ଏଥର ରହୁଛି, ଡାଇରେକ୍ଟ ଆମେ ଦେଖା କରିବା ଟିକେ ସର୍ଟ ଟାଇମ୍ରେ, ତ ଦେଖା କରିବା। ଓକେ, ଟାଟା। ଫାଇନାଲି ଆମର ବ୍ୟାଗ୍ ସାମାନ ସବୁ ପ୍ୟାକ୍ ହେଇଯାଇଛି। ଇଏ ଗୋଟେ ବ୍ୟାଗ୍, ଆଉ ଗୋଟେ ବ୍ୟାଗ୍ ଅଛି ଏଇଠି, ଆଉ ଗୋଟେ ଛୋଟ ବ୍ୟାଗ୍ ଅଛି ଏଇଟା। ତ ଏ ତିନିଟା ବ୍ୟାଗ୍କୁ ନେଇକି ଆମେ 2ଟା ବେଳେ ବାହାରିବା। 2ଟା ବେଳେ ବାହାରିଲା ପରେ ଷ୍ଟେସନ୍ ଅଟୋକୁ ଡାକିବାକୁ ପଡ଼ିବ, ଓଲା ବୁକ୍ କରିବାକୁ ପଡ଼ିବ। ଓଲା ବୁକ୍ କରିସାରିଲା ପରେ ତ ଆମେ ଡାଇରେକ୍ଟ ପହଞ୍ଚିବା ଷ୍ଟେସନରେ। ତାପରେ ଷ୍ଟେସନରେ ପହଞ୍ଚିକି ଭିଡ଼ିଓ କରିବା, ଆଉ ଆପଣମାନେ ଦେଖିବେ ଏଇ ଭିଡ଼ିଓ। ଆଉ ଏ ବ୍ଲଗ୍ଟା ଆସିବ କାଲି, କାଲି ସନ୍ଧ୍ୟାବେଳେ ଏ ବ୍ଲଗ୍ଟା ମୁଁ ଅପଲୋଡ଼ କରିଦେବି ୟୁଟ୍ୟୁବରେ। ଆଉ ମୋ ଚ୍ୟାନେଲ୍ ହେଉଛି ଶ୍ରଦ୍ଧା ପ୍ରଭା ବ୍ଲଗ୍ସ। ତ ସମସ୍ତେ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବେଇକି ଲାଇକ୍ ଗୋଟେ କରିଦେବେ। ଆପଣଙ୍କୁ ଯଦି ଭଲ ଲାଗୁଥିବ ତ ଢେର ସାରା ସପୋର୍ଟ ଆଣ୍ଡ ଭଲ ପାଇବା ଦିଅନ୍ତୁ। ଆପଣଙ୍କୁ ଏମିତି ଭିଡ଼ିଓ ଆଗକୁ ଆହୁରି ଆହୁରି ଭଲ ଭଲ ଭିଡ଼ିଓ କରିବି। ଏବେ ତ ଫାଷ୍ଟ ଷ୍ଟାର୍ଟିଂଟା ଏମିତି ଲାଗୁଛି, ଆଗକୁ କରିବି, ପ୍ରାକ୍ଟିସ୍ ହେଇଯାଇଥିବ, ଆହୁରି ଭଲ ଭଲ କରିବି। ତ ଏଇଟା ହେଉଛି ହାଇଦ୍ରାବାଦ ଯେଉଁ ରୁମ୍ରେ ରହୁଛି ସେ ଘର, ଏଇଟା ଟାଙ୍କି। ରୁଟି ପ୍ୟାକ୍ ହେଇଗଲା, ଭଜା ବସିଛି, ଭଜା ବି ହେଇଗଲାଣି। ତାପରେ ଖାଇବା, ଖାଇକି ଭଜା ପ୍ୟାକ୍ କରିଦେବା। ପ୍ୟାକ୍ କଲା ପରେ ଟାଇମ୍ ଏବେ କେତେଟା ହେଇଛି? ଟାଇମ୍ ଏବେ 12ଟା 5 ହେଇଛି। ତ ତାପରେ ଆମେ ବାହାରିବା ଖାଇକି, ଘଣ୍ଟେ 1:30ରୁ ବାହାରିବା ଓଲା ଅଟୋ ବୁକ୍ କରିକି ତା ଷ୍ଟେସନରେ। ତ ଡାଇରେକ୍ଟ ଷ୍ଟେସନରେ ଭେଟିବା।
ଓଲା ଅଟୋକୁ ୱେଟ୍ କରିଛି। ଓଲା ଅଟୋକୁ ୱେଟ୍ କରୁ କରୁ ବର୍ଷା ଷ୍ଟାର୍ଟ। ବର୍ଷା ଷ୍ଟାର୍ଟ ହେଇଗଲା। ତ ଦେଖିବା କେତେବେଳେ ଓଲା ଅଟୋ ହେଉଛି। 4 ମିନିଟ୍ କହିଛି, ଦେଖାଯାଉ କ'ଣ ହେଉଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆହୁରି ମଜା ମଜା ଅଛି, ବହୁତ ଭଲ ଭଲ ଭିଡ଼ିଓ ଅଛି। 3 ମିନିଟ୍ରେ ଅଟୋ ଆସିଯିବ। ମାନେ ପ୍ରାଇସ୍ ପ୍ରବଳ, 260 ଟଙ୍କା ଷ୍ଟେସନରୁ ଏଇଠୁ। ଦେଖାଯାଉ କ'ଣ କରିବା, ବର୍ଷା ତ ହେଉଛି, ପଇସା ଦେଇକି ଯିବାକୁ ପଡ଼ିବ ଏକା। ଅଟୋ ବି ଆସିଗଲାଣି, ଅଟୋ ବି ସିଆଡ଼ୁ ଆସୁଛି। ବର୍ଷା ବି ହେଉଛି, ପ୍ରବଳ ବର୍ଷା। ପ୍ରବଳ ନାହିଁ, ଏମିତି ନର୍ମାଲ୍ ହେଉଛି। ଦେଖାଯାଉ କ'ଣ ହେଉଛି। ଏଇଟା ହେଉଛି ଆମ ରୁମ୍, ଯେଉଁଠି ମୁଁ ରହୁଛି। ସେଇଠି ଆମର ଆକ୍ଟିଭା, କାର୍, ମୋ ଲଗେଜ୍, ତିନିଟା ବ୍ୟାଗ୍, ଚାରିଟା। ଆସିଗଲା ଓଲା।
We're gonna keep it low key, keep it softly spoken, with no strings tying you to me. I'm happy in your company with no emotion, 'cause my love deserves to be free. I never wanna look at a house in the garden, I never wanna lock you down. I know you're not mine, it's just my turn, but we can still have fun for now. You told me you don't really do commitment, trust me, consider your message received. When you said you couldn't take us too seriously, I must admit I was relieved. 'Cause I never wanna play happy families with you, but I like having you around. I'm fully aware this is a flash in the pan, but we can still have fun for now.
ତ ଷ୍ଟେସନରେ ଆମେ ପହଞ୍ଚିଗଲୁ। ଷ୍ଟେସନରେ ପହଞ୍ଚିଗଲୁ। ୱେଟିଂ ଚାଲିଛି ଏବେ, ଟ୍ରେନ୍ ଆସିନି, ଆସିବ ଆଉ।
ଷ୍ଟାର୍ଟ କରିବା ଡାଇରେକ୍ଟ ବ୍ରହ୍ମପୁର ଇନ୍। ବ୍ରହ୍ମପୁର ପହଞ୍ଚିଲା ପରେ ସବୁ ବ୍ଲଗ୍ ସରିବ। ସରିବ ଆଉ ଷ୍ଟାର୍ଟ କରିଦେବି ଭାବୁଛି। ଦେଖାଯାଉ, ବହୁତ ଭିଡ଼ିଓ ବି ହେଇଗଲାଣି। ମୁଁ ପାର୍ଟ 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 କରିକିରି ଭିଡ଼ିଓଟା କରିଛି। ତାକୁ ଆଉ ଥରେ ଏଡ଼ିଟିଂ କରିକି କାଲି ଇଭିନିଂରେ ଏଡ଼ିଟିଂ କରି କାଲି ନାଇଟ୍ରେ ପୋଷ୍ଟ କରିଦେବି। ଭିଡ଼ିଓଟା ହେଇଯିବ କାଲି, ମାନେ କ'ଣ ଏଇଟା 2 ତାରିଖ ଇଭିନିଂ ନାଇଟ୍ରେ ଆସିବ। 1 ତାରିଖରେ ଆଜି କରୁଛି ନା, 1 ତାରିଖରେ ସିକନ୍ଦରାବାଦ ଟୁ ବ୍ରହ୍ମପୁର ଭିଡ଼ିଓ ଏମିତି ବନଉଛି, ବାସ୍ ଆପଣଙ୍କୁ ଭଲ ଲାଗିବା ଦରକାର। ଭଲ ଲାଗିବ ଯଦି ଆପଣମାନେ ଲାଇକ୍ ଟିକେ କରିଦେବେ, ସବସ୍କ୍ରାଇବ୍ ଟିକେ କରିଦେବେ। ଟ୍ରେନରେ ବି ବହୁତ ଗାଡ଼ି ସିଟ୍ ମିଳୁନି, ତ ଠିଆ ହେଇଥିଲେ କଥା। ଆଜି ଗୋଟେ ମଜା କଥା ଗୋଟେ ଗୋଟେ ଲୋକଟେ ଆସିଲା, ଆସିକି ସେ କହିଲା ମୋର SFT, ହଁ, 2 ନମ୍ବର, 2 ନମ୍ବର ସିଟ୍ ନା 1 ନମ୍ବର, 1 ନମ୍ବର ସିଟ୍। ହଁ, ସେ ଆସିକିରି ଦେଖିଲା, ଦେଖିଲା ପରେ ସମସ୍ତେ ଭାବିଲେ ହଁ, ତାର 1 ନମ୍ବର ସିଟ୍ ଠିକ୍ ଅଛି। ଆଉ ଜଣଙ୍କର ବି ସେମ୍। ତ ଡେଟ୍ ଦେଖିଲା ବେଳକୁ ତାର ଆର ମାସରେ ଟିକେଟ୍ ଅଛି, ଏ ମାସରେ ନାହିଁ। ଏମିତି ମିଷ୍ଟେକ୍ ହେଇଯାଇଛି। ତ ଠିକ୍ ଅଛି, ଆପଣମାନେ ଏ ବ୍ଲଗ୍ଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କାଲି ସକାଳୁ ଆଉଥରେ ମୁଁ ଷ୍ଟାର୍ଟ କରିଦେବି ଭିଡ଼ିଓ। ଆଜି ରାତିରେ ତ ପରଟା ଖାଇବି, ପରଟା ଆଳୁ ଭଜା ଏମିତି କରିକି ଖାଇଦେବି। ତାପରେ କାଲି ସକାଳକୁ ମର୍ଣ୍ଣିଂରେ ଦେଖାଯିବ। ଓକେ, ବାଏ ବାଏ,